ହେଉଛି ବୁକିଂ କାଉଣ୍ଟର, ଯୋଉଠି ଅଲରେଡି ଆପଣ ପ୍ରାଇଭେଟ ଡଙ୍ଗା ପାଇଁ ବୁକିଂ କରିପାରିବେ। ପର ପର୍ସନ 100 ଟଙ୍କା ଲାଗୁଛି। ଆପଣ ଏଠୁ ବରକୋଲରୁ ଯିବେ କୋଉଠିକି? କାଳିଜାଇ ଯିବେ। ଆଉ ସମସ୍ତେ ଦେଖୁଛନ୍ତି, ଲାଇଫ୍ ଜ୍ୟାକେଟ୍ ପୁରା ଅଛି ଭିତରେ, ତ ପୁରା ଲାଇଫ୍ ଜ୍ୟାକେଟର ପୁରା ଗୋଦାମ ଅଛି, ଆପଣ ଦେଖିପାରୁଥିବେ। ଯାହା ହଉ, ଏଇଟା ଗୋଟେ ଭଲ ଇନିସିଏଟିଭ ନିଆଯାଇଛି, କାରଣ ପୂର୍ବରୁ ବହୁତ ଥର ମଧ୍ୟ ଏମିତି ଡଙ୍ଗା ବୁଡ଼ିବାର ଖବର ଆସିଛି। ଆଉ ଆଗରେ ଯେମିତି ଆପଣ ଦେଖିପାରୁଥିବେ, ପୁରା ଡଙ୍ଗାର ମାଳ ଅଛି। ଆଉ ସମସ୍ତେ, ଭାଇନା, ଆପଣ ଯାଇଥିଲେ କାଳିଜାଇ? କାଳିଜାଇ ଯାଇଥିଲେ ମାଉସୀ? ଆପଣମାନେ ଏଇଠୁ ଡଙ୍ଗା ଧରିକି ଆଗକୁ ଯିବେ। ତ ଯାହା ହଉ, ଏଇଟା ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା। ବର୍ତ୍ତମାନ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ୟୁଜ୍ କଲା ପରେ ହିଁ ସମସ୍ତଙ୍କୁ ଛଡ଼ା ହଉଛି, କାରଣ ଆପଣ ଦେଖିପାରୁଥିବେ, ପୁରା ଲାଇନ୍ ହେଇକି ସମସ୍ତେ ଲୋକ ଆସିଛନ୍ତି। ଗାଁରୁ ମଉସା ମାନେ, ମାଉସୀ ମାନେ ସମସ୍ତେ ବୁଲିବା ପାଇଁ, କାଳିଜାଇ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ଅତି ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ସମସ୍ତେ ପୁରା ଡଙ୍ଗାରେ ଲାଇନ୍ ଲାଗିଛି। କିନ୍ତୁ ସବୁଠୁ ଦୁଃଖର ବିଷୟ, ସବୁଠି ଗୋଟେ ଭଲ ଜିନିଷ ଦେଖିଲା ବେଳକୁ ଓଡ଼ିଶା ଟୁରିଜିମର ଗୋଟେ ଖରାପ ଜିନିଷ ସବୁବେଳେ ଆଖି ଆଗକୁ ଆସିଯାଏ। ମୁଁ ଯେତେ ଚାହୁଁଛି ଏସବୁ ଜିନିଷ ଆପଣଙ୍କୁ ଦେଖେଇବିନି, କିନ୍ତୁ ମୁଁ ଦେଖିବା ପାଇଁ ବାଧ୍ୟ। କ'ଣ ଆପଣ କହିବେ ଏସବୁ ବିଷୟରେ? ମୁଁ ତ କହି କହି ଥକିଗଲି। ଆପଣମାନେ ଦେଖନ୍ତୁ।